ମୌଳିକ ସୁବିଧା ପାଇଁ ବର୍ଷ ବର୍ଷ ଧରି ଗୁହାରି କରୁଛନ୍ତି, ହେଲେ ନା କର୍ଣ୍ଣପାତ କରୁଛନ୍ତି ଜନପ୍ରତିନିଧି ନା ପଦକ୍ଷେପ ନେଉଛି ପ୍ରଶାସନ। ଫଳରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକର ଦାମଦୁଆ ପଞ୍ଚାୟତ ଅନ୍ତର୍ଗତ ଘୋଡ଼ାପଙ୍କା ଗ୍ରାମରେ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ସୂଚନା ଅନୁଯାୟୀ, ଘୋଡ଼ାପଙ୍କା ଗାଁକୁ ଭଲ ରାସ୍ତାଟିଏ ନାହିଁ। ରାସ୍ତା ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ସମସ୍ତ ଜନପ୍ରତିନିଧିଙ୍କୁ ବାରମ୍ବାର ଗୁହାରି କରିଛନ୍ତି ଗ୍ରାମବାସୀ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ଫଳରେ ଏବେ ଗାଁର ସମସ୍ତେ ମିଳିମିଶି ରାସ୍ତା ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି।
କହିଥିଲୁ ଆଉ ଦେଇପାରିଲେନି। ଆମେ ନିଜେ ପଇସା କାଢ଼ିକି ଆମେ ରାସ୍ତା କରିଛୁ। ଆମ ରାସ୍ତାରେ ଯିବା ପାଇଁ ବେଶୀ ଅସୁବିଧାରେ ଚାଲୁଥିଲୁ ଆଉ ବେମାର ବି ଠିକ୍ରେ ଆମକୁ ରାସ୍ତା ହେଉନାହିଁ। ବେମାର ହେଲେ କି ଆମକୁ ରାସ୍ତା ଆଉ ଭୁଇଁକି ନେଉଛୁ ଆଉ ଗାଡ଼ି ଘୋଡ଼ା ନାହିଁ, ହାତରେ କେତେ କଷ୍ଟ କରିକି ନେଉଛୁ ଆମେ। ସେଥିପାଇଁ ଆମେ ରୋଡ଼ ଚାହୁଁଛୁ କରିବା ପାଇଁ, ଆମକୁ ରାସ୍ତା ଦିଆଯାଉ।
ପାନୀୟ ଜଳ ପାଇଁ ଗାଁରେ ନଳକୂପଟିଏ ମଧ୍ୟ ନାହିଁ। ନାଳ ନିକଟରେ କୂଅ ଖୋଳି ଗ୍ରାମବାସୀ ପିଇବା ପାଣି ସଂଗ୍ରହ କରୁଛନ୍ତି। ହେଲେ ବର୍ଷା ଦିନେ କୂଅରେ ନାଳ ପାଣି ପ୍ରବେଶ କରୁଥିବାରୁ ଅବସ୍ଥା ସାଂଘାତିକ ହୋଇଯାଏ।
ଏ ନାଳର ପାଣି ପିଉଛୁ ବାବୁ, ବେଶୀ ଅସୁବିଧାରେ ଅଛୁ। ଆଉ ଏଇଟା ଆମେ ନିଜେ ତିଆରି କରିଛୁ। ଏ ପିଲାମାନଙ୍କୁ ଧରିକି କୂଅ ଖୋଳିଛୁ। ତାପରେ ଏ କୂଅର ପାଣି ଆକା ନାଇକି ଏଠି ବର୍ଷା ହେଲା ବୋଲେ ଏଠି ନାଇକି କାଦ ପାଣି ଆସୁଛି। ତଥାପି ଆମେ ଏ କାଦ ପାଣି ପିଇକି ଆକା ଆମେ ରହିଛୁ, ଗାଧଉଛୁ ଏଇଟା, ପିଉଛୁ ଏଇଟା। ଆଉ ଖରାଦିନ ହେଲେ କି ଆଉ ପାଣି ଆମେ ପାଇପାରୁନୁ। ଏମିତି ହେଇକି ନାଇକି 4-5 କିଲୋମିଟର ସିଆଡ଼େ ଜଙ୍ଗଲ ଆଡ଼େ ଯାଉଛୁ। ସେଠି ଗୋଟେ ପାଣି, ଝରଣା ପାଣି ଅଛି, ସେଇଟା ଆମେ ଏତେ କଷ୍ଟରେ ଆଣୁଛୁ। ତାପରେ ଏତେ ଖରା ହେଲେ ମଧ୍ୟ ବାବୁ ଆମେ ନାଇକି କଷ୍ଟ କରିକି ଆଣୁଛୁ। ତାପରେ ସେ ପାଣି ପିଉଛୁ ଯେ ହେଲେ ବି ମଧ୍ୟ ଆମକୁ ଅଣ୍ଟୁ ନାହିଁ। ଏମିତି ହେଇକି ଆମେ ସରପଞ୍ଚମାନଙ୍କୁ ଜଣେଇଲୁ ଆଉ ଗ୍ରାମ ସେବକମାନଙ୍କୁ ଆଉ ବିଡ଼ିଓକୁ ମଧ୍ୟ ଯାଇକି ଆମେ ଜଣେଇଲୁ। ତଥାପି ଆମ କଥା ସେ କିଏ ମଧ୍ୟ କାନକୁ ନେଉନାହାନ୍ତି। ଏମିତି ହେଇକି ବହୁତ ଅସୁବିଧାରେ ରହିଛୁ ବାବୁ। ଆମକୁ ନାକି ସରକାର ଯଦି ସାହାଯ୍ୟ କରିଥାନ୍ତେ, ଆମେ ଟିକେ ଉନ୍ନତି ହେଇଥାନ୍ତୁ।
ସେହିଭଳି ଆବାସ ଯୋଜନାରେ ସାମିଲ ହୋଇପାରୁନାହାନ୍ତି ଘୋଡ଼ାପଙ୍କା ଗାଁର ଅଧିକାଂଶ ଲୋକେ। ଦାବି ମୁତାବକ ଲାଞ୍ଚ ଦେଇପାରୁନଥିବାରୁ ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଆଉ ଘୋଡ଼ାପଙ୍କା ଗ୍ରାମରେ ଯେଉଁ କୁଡ଼ିଆ ଯାକ ଅଛି, ଗଭର୍ଣ୍ଣମେଣ୍ଟ ତ ସରକାର ସାହାଯ୍ୟ ଦେଉଛନ୍ତି ଇନ୍ଦିରାବାସ ପାଇଁ। ଇନ୍ଦିରାବାସ ପାଇଁ ହେଲେ ଆମେ ଆପ୍ଲିକେସନ୍ ଦେଉଛୁ। ଦେଲା ପରେ ବି ଆଉ ପଇସା ବି ସେମାନେ ମାଗୁଛନ୍ତି, ହେଲେ 1100 ଲାଗି ନେଲା ଉତାରୁ ଆଉ ପୁଣି ପରେ ମାଗୁଛନ୍ତି କି ପଇସା ଦେଲେ ହିଁ ଆମେ ଆଉ ଇନ୍ଦିରାବାସ ଦେବୁ, ଏମିତି ହିଁ କହୁଛନ୍ତି ଗଭର୍ଣ୍ଣମେଣ୍ଟ।
ଆପ୍ଲିକେସନ୍ ଲେଖିବା ପାଇଁ ହେଲେ କହିଲେ, ତାପରେ ମୁଁ ଲେଖିଲି, ତଥାପି ହେଲା ନାହିଁ। ତାପରେ 1100 ପଇସା ଦିଅ କହିବାରୁ ଗଲା ବର୍ଷ ଅଗଷ୍ଟ ମାସରେ ଦେଇଗଲି, ସେ ଡେଟ୍ ବି ମନେ ପଡ଼ୁନାହିଁ। ତାପରେ ନାଇଁ କି ଆହୁରି ଦେଲି ଆକା ଇନ୍ଦିରାବାସ ଦେବି ଏମିତି କହିଲା ସରପଞ୍ଚ। କହିବାରୁ କହିଲେ କି ମୁଁ ନାଇଁ, ମୋଠି ଆଉ ପଇସା ନାହିଁ, 1100 ପଇସା ଥିଲା, 1100 ଟଙ୍କା ଦେଲି, ଆଉ ଏବେ ପଇସା ନା, ଦେଲେ ଦିଅ, ନଦେଲେ ନାହିଁ।
ସବୁଠାରୁ ସାଂଘାତିକ କଥା ହେଉଛି, ଏହିସବୁ ସମସ୍ୟାର ଖବର ସଂଗ୍ରହ କରିବାକୁ କୌଣସି ଗଣମାଧ୍ୟମ ପ୍ରତିନିଧି ଗାଁକୁ ଆସିଲେ ତଥାକଥିତ ସ୍ଥାନୀୟ ନେତା ଓ ଅଧିକାରୀ ତାହା କରାଇ ଦେଉନାହାନ୍ତି। ତେଣୁ ଏଭଳି ପରିସ୍ଥିତିରେ ଘୋଡ଼ାପଙ୍କା ଗ୍ରାମବାସୀ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ସମସ୍ତଙ୍କୁ ଆମ ଗାଁରେ ଉନ୍ନତି କ'ଣ? ଆମର ଉନ୍ନତି ନାହିଁ କି ଏ ଗାଁରେ ଆସୁନାହିଁ ଟୋଟାଲ। ହେଲେ ଆଜି ସରପଞ୍ଚ କୁଆଡ଼େ ଗଲା, ୱାର୍ଡ଼ ମେମ୍ବର କୁଆଡ଼େ ଗଲା? ଆମକୁ ନାକି ଚେକ୍ ଡ୍ୟାମ୍, ତାପରେ କୁହର ପାଣି ନାହିଁ, ନଳକୁ ପାଣି ନାହିଁ, ଇଏ ଆମ ରାସ୍ତା ନାହିଁ। ଏ ମାନେ ମୋର ଘର ବି ହେଠି, ମୁଁ ଏଠି ଛୋଟ ଛୋଟ କାଠ ଗୁଡ଼ାକ ରଖିକି ଆଜି ମୁଁ ଅଛି। କ'ଣ ରାସ୍ତା ଦେଖ, ସାହି ଦେଖ, କ'ଣ ଆମର କିଛି ବି ମୂଲ୍ୟ ନାହିଁ। ଆମେ ଗାଁର ଲାଭ ନାହିଁ, ଆମେ ଭୋଟ ବି ଟୋଟାଲି ଦେବୁନି।
ମୋହନାରୁ ମିଲୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।